ଥରେ ଗୋଟେ ପିଲାଟି ତା ବାପା ସହିତ ପାହାଡ଼ ଉପରକୁ ବୁଲିବାକୁ ଯାଇଥିଲା। ବୁଲିବାକୁ ଯେତେବେଳେ ଯାଉଥିଲା, ସେ ରାସ୍ତାରେ ଧୀର ସ୍ଥିର ଭାବରେ ନ ଚାଲିକି ଡେଇଁ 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 ଚାଲୁଥିଲା। ଏହି ସମୟରେ ହଠାତ୍ କରିକି ପାହାଡ଼ ଉପରେ ଥିବା ଗୋଟେ ଗୁଜିଆ ପଥରଟି ଏଇ ପିଲାର ଗୋଡରେ ବାଜିଗଲା। ଯେତେବେଳେ ଗୋଡରେ ବାଜିଗଲା, ପିଲାଟିକୁ ବହୁତ କଷ୍ଟ ହେଲା। ସେ କଷ୍ଟରେ ଆହ ବୋଲି କହିଦେଲା। ଯେତେବେଳେ ପିଲାଟି ଆ ବୋଲି ପାଟି କରିଛି, ତାକୁ ସାଙ୍ଗେ ସାଙ୍ଗେ ଆଉ ହଜାରଟି ଆ ଶବ୍ଦ ତା କାନରେ ସେ ଶୁଣିବାକୁ ପାଇଲା। ପିଲାଟି ଯେତେବେଳେ ହଜାର ଥର ସେଇ ଆ ଆ ଶବ୍ଦ ଶୁଣିଛି, ସେତେବେଳେ ସେ ଆଶ୍ଚର୍ଯ୍ୟ ହେଇଗଲା। ଭାବିଲା ଯେ ଇଏ କିଏ, ଯିଏକି ମୋ ପରି ହିଁ ଆ ଆ ଆ କରୁଛି। ଏହା ଭାବିକି ସେ ପୁଣି ଥରେ କଣ କଲା ନା, ଏହା ପଚାରିଲା ଯେ ତୁ କିଏ? ଯେତେବେଳେ ପିଲାଟି ତୁ କିଏ ବୋଲି ପ୍ରଶ୍ନ ପଚାରିଛି, ସେ ପୁଣି ଥରେ ସେଇ ତୁ କିଏ ଶବ୍ଦଟି ଆଉ ଥରେ ହଜାର ଥର ସେ ଶୁଣିବାକୁ ପାଇଲା। ଯେତେବେଳେ ସେ ପୁଣି ଥରେ ସେଇ ତୁ କିଏ, ତୁ କିଏ, ତୁ କିଏ ଶୁଣିଲା, ସେ ବହୁତ ରାଗିଗଲା। ଭାବିଲା ଯେ କେହି ଜଣେ ମୋର ନକଲ କରୁଛି, ମତେ ଚିଡଉଛି। ଏହା ଭାବିକି ସେ ଜୋର ସେ ରାଗିକି କହିଲା, ତୁ ଡରୁଆ ଅଟୁ। ଏହା କହିଲା ପରେ ପୁଣି ଥରେ ପିଲାଟି ସେହି ଶବ୍ଦଟି ତୁ ଡରୁଆ ଅଟୁ ବାରମ୍ବାର ସେ ଶୁଣିବାକୁ ପାଇଲା। ଏହାପରେ ପିଲାଟିର ମନ ବହୁତ ଦୁଃଖ ହେଇଗଲା। ସେ କାନ୍ଦ କାନ୍ଦ ବି ହେଇଗଲା। କାନ୍ଦ କାନ୍ଦ ଆଖିରେ ସେ ତା ବାପାକୁ ଚାହିଁଲା। ଯେତେବେଳେ ବାପାକୁ ଚାହିଁଲା, ବାପା ଅଳ୍ପ ଟିକେ ହସିକି ତା ମୁଣ୍ଡ ଉପରେ ଆଉଁସିକି ତାର ହାତଟିକୁ ଧରିକି ଆଉ ଟିକେ ପାହାଡ଼ ଉପରକୁ ନେଇକି ଗଲେ। ଆଉ ତାପରେ ବାପା ସେଇଠି ଜୋର କରିକି ପାଟି କରି କହିଲେ ଯେ ମୁଁ ତତେ ଭାରି ଭଲ ପାଏ। ତ ସେତେବେଳେ ପିଲାଟି ସେହି ଲାଇନ ମୁଁ ତତେ ଭାରି ଭଲ ପାଏ ହଜାର ଥର ସିଏ ଶୁଣିବାକୁ ପାଇଲା। ଏହା ଶୁଣିକି ପିଲାଟି ବହୁତ ଖୁସି ହେଇଗଲା। ତାପରେ ପୁଣି ଥରେ ବାପା ଏହା କହିଲେ ଯେ ତୁ ଚମ୍ପିୟନ ଅଟୁ। ଆଉ ସେଇ ଶବ୍ଦଟି ତୁ ଚମ୍ପିୟନ ଅଟୁ ପିଲାଟିକୁ ସତେ ଯେମିତି ଶହେ ଶହେ ଲୋକ କହୁଛନ୍ତି, ଏହା ସେ ଶୁଣିବାକୁ ପାଇଲା ଯେ ତୁ ଚମ୍ପିୟନ ଅଟୁ, ତୁ ଚମ୍ପିୟନ ଅଟୁ, ତୁ ଚମ୍ପିୟନ ଅଟୁ। ଏହା ଶୁଣିଲା ପରେ ପିଲାଟିର ମନ ବହୁତ ଖୁସି ହେଇଗଲା। ଆଉ ସେତେବେଳେ ବାପା ପିଲାଟିକୁ ତାର ହାତ ଧରିକି ବୁଝେଇଲେ, କହିଲେ, ବାପରେ, ଏହା ହିଁ ଜୀବନ ଅଟେ। ଆମେ ଏଇ ଦୁନିଆକୁ ଯାହା ଦେବା, ଏ ଦୁନିଆ ଆମକୁ ତାହା ହିଁ ହଜାର ଗୁଣ କରିକି ଫେରେଇ ଦବ। ସାଙ୍ଗମାନେ, କାହାଣୀଟି ବହୁତ ଛୋଟ ଅଟେ, କିନ୍ତୁ ଆମକୁ ଏହା ଶିଖଉଛି, ଆମେ ଯେମିତି ଆମ ନିଜ ପାଇଁ ଯୋଉ ପ୍ରେମ, ଶ୍ରଦ୍ଧା, ମାନ, ସମ୍ମାନ ଅନ୍ୟଠାରୁ ଚାହୁଁଛେ, ଠିକ୍ ସେହିପରି ଆମେ ଅନ୍ୟକୁ ବି ସେହି ପ୍ରେମ, ଶ୍ରଦ୍ଧା, ମାନ, ସମ୍ମାନ ଦେବା ଉଚିତ। ଯଦି କାହାଣୀଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ସାଙ୍ଗମାନଙ୍କ ପାଖରେ ସେୟାର କରିବା ବିଲକୁଲ ହିଁ ଭୁଲିବେନି। Thank you so much for watching the video.